ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନବ ଦାସ ହତ୍ୟା ମାମଲାରେ ପିଆଇଏଲ୍, ହତ୍ୟା ମାମଲାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଆବେଦନ କରାଯାଇଛି। ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପି, ସିବିଆଇ, କ୍ରାଇମବ୍ରାଞ୍ଚ ହୋଇଛି ପକ୍ଷଭୁକ୍ତ। ବର୍ତ୍ତମାନର ବଡ଼ ଖବର, ନବ ଦାସ ହତ୍ୟା ମାମଲାରେ ପିଆଇଏଲ୍, ହତ୍ୟା ମାମଲାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା ଆବେଦନ କରାଯାଇଛି। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଆବେଦନ କରାଯାଇଛି। ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପି, ସିବିଆଇ, କ୍ରାଇମବ୍ରାଞ୍ଚ ଏହାର ପକ୍ଷଭୁକ୍ତ ଅଛନ୍ତି। ବର୍ତ୍ତମାନର ବଡ଼ ଖବର, ନବ ଦାସ ହତ୍ୟା ମାମଲାରେ ପିଆଇଏଲ୍, ହତ୍ୟା ମାମଲାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା ଆବେଦନ କରାଯାଇଛି। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଆବେଦନ କରାଯାଇଛି। ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପି, ସିବିଆଇ, କ୍ରାଇମବ୍ରାଞ୍ଚ ଏହାର ପକ୍ଷଭୁକ୍ତ ରହିଛନ୍ତି। ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନର ଏକ ବଡ଼ ଖବର, ନବ ଦାସ ହତ୍ୟା ମାମଲାରେ ପିଆଇଏଲ୍, ହତ୍ୟା ମାମଲାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଆବେଦନ କରାଯାଇଛି। ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପି, ସିବିଆଇ, କ୍ରାଇମବ୍ରାଞ୍ଚ ଏହାର ପକ୍ଷଭୁକ୍ତ ହୋଇଛନ୍ତି। ହତ୍ୟା ମାମଲାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆବେଦନ କରାଯାଇଛି। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଆବେଦନ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନଥିବା ଦର୍ଶାଇ ଜନସ୍ୱାର୍ଥ ମାମଲା ଆବେଦନ କରାଯାଇଛି। ମୁଖ୍ୟ ସଚିବ, ଗୃହ ସଚିବ, ଡିଜିପି, ସିବିଆଇ, କ୍ରାଇମବ୍ରାଞ୍ଚ ଏହାର ପକ୍ଷଭୁକ୍ତ ରହିଛନ୍ତି।